ଏଇ ସନରାଇଜ୍ ବାଲା ଭିଡ଼ିଓଟା ଏକରେ ତ ମାନେ କ'ଣ ସନରାଇଜଟା ଅଧା ଉଠି ସାରିଲାଣି, ମାନେ ହଁ ଅଧା ଉଠି ସାରିଲାଣି, ଆଉ ଦୁଇରେ ତ କ'ଣ କରିବି, ପୁରା ବେକାର ହବ ଏଇଟା। ହେଲେ କର, ଆଜି ତ ସୂର୍ଯ୍ୟ ଆମକୁ ଧୋକା ଦେଇଦେଲା, ଆଜି ସତରେ ଧୋକା ଦେଇଦେଲା ଭାଇ। ସବୁ ଏତେ ଶୀଘ୍ର କିଏ ଉଠେ କି? ହେଁ, ଆମେ ତ ଏତେ ଶୀଘ୍ର ଉଠୁନା, ତୁ କ'ଣ ଉଠିବୁ ଏତେ ସକାଳୁ?
ଆମେ ତାକୁ କଲଟା
ବାସ୍, କଲଟା କରିଥିଲେ ହେଇଥାନ୍ତା ରାତିରେ।
ଆମେ ଯାଉଛୁ।
ବାସ୍।
ଆଉ ଲେଟ୍ରେ।
ଟିକେ ଲେଟ୍ ଉଠିବ ଟିକେ ଆଉ।
କଣ କରିବା?
6ଟା 6:30 ବେଳକୁ ଆଉ। Hello guys, welcome back to a ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ?
guys.
ଇଏ ଆମ ବିକାଶ ଭାଇ ସାଙ୍ଗ, ମାନେ କଲେଜର ଆଉ ଜଣେ ନୂଆ ସାଙ୍ଗ। ଆଉ ବିକାଶ ଭାଇ ତ ତାଙ୍କ ସହିତ ସାଙ୍ଗ ହେଇଛୁ। ମୁଁ ଭାବିଲି କି ତାଙ୍କ ଆଡ଼େ ଗୋଟେ ବଡ଼ ପାହାଡ଼ ଭଳିଆ ଗୋଟେ ଥିଲା, ମୁଁ ଭାବିଲି କି ଚାଲ ଗୋଟେ ସନରାଇଜ୍ ଦେଖିବା। ମାନେ ଏତେ ପ୍ରୋବ୍ଲେମ୍ସ ଲାଇଫ୍ରେ ହେଉଛି ଆଉ କୁହନି ଆଉନି ନା। ଆଉ ଭାବୁଛେ ଏତେ ପ୍ରୋବ୍ଲେମ୍ସ ମଝିରେ ଟିକେ ସନରାଇଜ୍ ଭଳିଆ ଗୋଟେ ସିନ୍ ଦେଖିଲେ ମାନେ ମନଟା ଟିକେ ଭଲ ଲାଗିବ ଟିକେ।
ଫୁର୍ତ୍ତି ଲାଗିବ।
ବାସ୍, ଏଥିପାଇଁ ଟିକେ ଆମେ ଯାଉଛୁ ଆଜି ସନରାଇଜ୍ ଦେଖିବା ପାଇଁ ଗୋଟେ ପାହାଡ଼କୁ। ସେଇ ପାହାଡ଼ର ନାଁ ହେଉଛି କ'ଣ, ପେଚାହୁଡ଼ି ପାହାଡ଼ ନାଇଁ ବୋଧେ? ପେଚା ବହୁତ ଥିଲେ ସେଠି, ଆଉ ଆଗରେ ରହୁଥିଲେ ପେଚା ବହୁତ, ଆଉ ପେଚାହୁଡ଼ି ସେଥିପାଇଁ ନାଁ ଦେଇଛନ୍ତି। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ଆମେ 5ଟା ବେଳେ ବାହାରିବା କଥା, ଏବେ ବାଜିଲାଣି 5:30 ହେଲାଣି। ତ ଚାଲନ୍ତୁ ଆଗେଇବା ପେଚାହୁଡ଼ି ପାହାଡ଼ ପାଖକୁ, ଆଉ ଆଜି ଆପଣଙ୍କୁ ସନରାଇଜ୍ ଦେଖାଉଛି। ଆଜି ମୋତେ ବି ସପ୍ତାହେ ପୂର୍ବରୁ ଇଚ୍ଛା ଥିଲା ସନରାଇଜ୍ ଦେଖିବା ପାଇଁ, କିନ୍ତୁ ବିକାଶ ସହିତ ଆଣିଲେ ଟିକେ କ'ଣ କରିବା, ଆଉ ଧୋକା ଦେଇଦେଲେ ମୋତେ। ଆଉ ତାକୁ ବାସ୍ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଆଉ ଓ ଆମେ ଯେଉଁ ପାଖରେ ଅଛୁ ସେଟାକୁ ଆକ୍ଚୁଆଲି ଗୋଟେ ରେଡ୍ ଜୋନ୍ ବୋଲି କହୁଥିଲେ ବିକାଶ ଭାଇ। ତ ଯାହା ବି ହଉ, ଚାଲନ୍ତୁ ଯିବା ପାହାଡ଼ ପାଖକୁ। ବିକାଶ ଭାଇ, ଯିବା ନା କ'ଣ ତାହେଲେ?
ଆଉ ଯିବା।
ପେଚାହୁଡ଼ି ପାଖ ମାନେ ପାହାଡ଼ ପାଖକୁ।
ଯିବା।
ଯିବା, ଲେଟ୍ ବି ହେଇଗଲାଣି ନାଇଁ?
ହେଇଗଲାଣି ସାଢ଼େ
ଓହୋ, 5:30 ହେଲାଣି ନାଇଁ? ଆକ୍ଚୁଆଲି 5:30 ହେଲାଣି, 5ଟା 45, ମାନେ 6ଟା ପାଖାପାଖି ସନରାଇଜଟା ହେଇଯାଏ।
ହେଇଯାଏ।
ମାନେ ବାହାରେ ତଳ ଆଡ଼ୁ ବାହାରିବ ଆଉ।
ତଳ ଆଡୁ ଉପରକୁ।
ବାସ୍, ତ କିନ୍ତୁ ତଳ ଆଡ଼ୁ ଉପରକୁ ନାଇଁ, ଆମ ପୃଥିବୀଟା ଘୁରୁଛି ନାଇଁ? ବାସ୍, ଓ ଚାଲନ୍ତୁ ଆଗେଇବା ପେଚାହୁଡ଼ି ପାହାଡ଼ ପାଖକୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଲାଷ୍ଟ ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍ କରିଦେବେ ଓ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ନୂଆ କରି ଆସିଥିବେ ହେଲେ। ଆଉ ଖୁଦୁରୁକୁଣୀ ଓଷା ତ ଏତେ ମାନେ କ'ଣ, କାଲି ରାତିରେ ଦେଖୁଥିଲୁ 250 କିମ୍ବା 260 ପହଞ୍ଚି ଯାଇଥିଲେ ନାଇଁ କାଲି? ମାନେ ଫାଷ୍ଟରେ ସନ୍ଧ୍ୟାବେଳେ ଦେଖିଥିଲୁ 231, ତାପରେ ଯେତେବେଳେ ରାତିରେ ଖାଇଲୁ ଭାତ ସେତେବେଳେ 250 ହେଇଯାଇଥିଲେ ନାଇଁ?
250।
ମାନେ ଏତେ ଶୀଘ୍ର ମାନେ ବଢ଼ୁଛନ୍ତି ଲୋକ। ତ ଦେଖନ୍ତୁ, ଜମା ମିସ୍ କରନ୍ତୁ ନାହିଁ ଭିଡ଼ିଓ। ତ ଚାଲନ୍ତୁ ଆଗେଇବା ଡାଇରେକ୍ଟ, ବହୁତ କଥା କହିସାରିଲେଣି। ଆଉ ଗୋଟେ ଖୁଦୁରୁକୁଣୀ ଓଷା ମାନେ ଆକ୍ଚୁଆଲି ଖୁଦୁରୁକୁଣୀ ଓଷାଟା କ'ଣ ଆଉ ମାନେ ସେଥିରେ କେଉଁ ଭଗବାନଙ୍କୁ ପୂଜା କରାଯାଏ, ମୁଁ କିଛି କହିଲିନି। ଖାଲି ମାନେ ଖୁଦୁରୁକୁଣୀ ଓଷାଟା ଦେଖେଇଦେଲି, କ'ଣ ଏଇଟା କ'ଣ ଏଇଟା। ଆକ୍ଚୁଆଲି ସେଇଟା ମୋର କରବାର ନଥିଲା, କିନ୍ତୁ ମାନେ ଖୁଦୁରୁକୁଣୀ ଓଷା ବିଷୟରେ ଗୋଟେ ପୁରା ଡିଟେଲ୍ ଗୋଟେ ଭିଡ଼ିଓ କରିବି, ତ ସେଥିପାଇଁ ଅପେକ୍ଷା କରିବା ଟିକେ। ସେଭଳିଆ ଲୋକ ବି ତ ପାଇବାର ଅଛି ଖୁଦୁରୁକୁଣୀ ଓଷା ବିଷୟରେ କହିବା ପାଇଁ, ନାଇଁ ନା? ଆଉ ନହେଲେ ବାସ୍ ଅଭିଜ୍ଞତା ବେଶୀ ଥିବ।
ଯାହାର ଅଭିଜ୍ଞତା ବେଶୀ।
ଗୋଟେ ହେଲା ଅଡେଇ ନଦୀ ଯାଉଛି ସେପଟେ, ଏପଟୁ ଆସିଛି, ଏପଟେ ଯାଉଛି। ଆଉ ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାରୁ ମାସେ 2 ମାସ ହେଲାଣି, ମୁଁ ଯେତେଟା ବି ଭିଡ଼ିଓ କରିଛି, ପାଖାପାଖି 12 14ଟା କେତେ କଲିଣି, ସବୁକା ଟପ୍ ଗିଅର୍ ଅଛି, ଜାଣିଛନ୍ତି ନା? ସବୁକା ଭଲ ହେଇଛି। କିନ୍ତୁ ଏଇ ସନରାଇଜ୍ ବାଲା ଭିଡ଼ିଓଟା ଏକରେ ତ ମାନେ କ'ଣ ସନରାଇଜଟା ଅଧା ଉଠି ସାରିଲାଣି, ମାନେ ହଁ ଅଧା ଉଠି ସାରିଲାଣି, ଆଉ ଦୁଇରେ ତ କ'ଣ କରିବି, ପୁରା ବେକାର ହେବ ଏଇଟା। ହେଲେ ବି ଟିକେ ଦେଖିବେ ଟିକେ, ବେକାର ତ ହେବ, ମୁଁ ଆଗରୁ କହିସାରିଦେଲିଣି, ପୁରା ସଂକେତ ଦେଇ ସାରିଲିଣି, ହେଲେ ବି ଟିକେ ଦେଖିବେ ଟିକେ। ଆଉ ହଉ, ଘରୁ ବି ତ ମାଉସୀ ମାଙ୍କ କଲ୍ ଆସିଲାଣି, ମାନେ ବିକାଶର ମାଆଙ୍କର, କୁଆଡ଼େ ଯାଉଥିଲ ବୋଲି, ମାନେ କୁଆଡ଼େ ସକାଳୁ ଯାଇଛ ବୋଲି ପଚାରୁଥିଲେ। ଆମକୁ ବି ଯାଇତେ ହେବ ଶୀଘ୍ର, ତ ଯିବା ଜଲ୍ଦି ଆଉ ସନରାଇଜ୍ ଦେଖିକି। ଆଉ ଏତିକି କଷ୍ଟ କରି ବିକାଶ ଭାଇ ସହିତ ଆସିଲୁ, ମାନେ ଏତେ ସ୍ପିଡ଼ରେ ଆସିଲୁ, ମାନେ 60 ମାନେ 60 କିଲୋମିଟର ପର ଆୱାରରେ ଆସିଲୁ।
80 ପାଖାପାଖି।
80 ପାଖାପାଖି ବୋଧେ ପହଞ୍ଚେଇଥିଲା। ହେଲେ ବି ମାନେ ମିସ୍ କରିଦେଲୁ, ମାନେ ଅଧା ସୂର୍ଯ୍ୟ ଉଠି ସାରିଥିଲାନି। କ'ଣ କରିବା, ଆଜି ତ ମିସ୍ ହେଇଗଲା। ଆଉ ଥରେ ପାର୍ଟ 2 ଗୋଟେ ଆସିବ ସେତେବେଳେ। ଆଜି ତ ମୁକୁନାରୁ ଆସିଥିଲି, ମାନେ ବିକାଶ ଭାଇଙ୍କ ଘରୁ। ଆଉ ଥରକେ ଦେଖିବା, ମାନେ କ'ଣ ମୋ ରୁମ୍ରୁ ନା ଆମ ମୁଁ ଯେଉଁଠି ରୁହେ ସେଇଠୁ ଆସିବି, ପାର୍ଟ 2ରେ ଦେଖେଇବି, ପୁରା ସନରାଇଜଟା ଦେଖେଇବି। ପୁରା ଟିକେ ଅନ୍ଧାରୁ ଟିକେ ଆସିତେ ହେବ ସେତେବେଳେ, ନା କି କହୁଛ? ବାସ୍।
5 ବେଳେ ଏଇଠି ପହଞ୍ଚିବା।
5 ବେଳେ ପହଞ୍ଚିତେ ହବ। ମାନେ 5 ବେଳେ ଉଠିଲେ, ମାନେ ଆସିଲେ ନା କ'ଣ ଟିକେ ଉପରକୁ ଉଠିଥିବ, ନହେଲେ ମାନେ ଉଠୁଥିବ ଟିକେ ଟିକେ, ହେଲେ ସନରାଇଜଟା ଦେଖିତେ ଟିକେ ମଜା ଲାଗିବ ନାଇଁ?
ମଜା ଲାଗିବ।
ବାସ୍, ଆଜି ତ କ'ଣ କରିବା, ମିସ୍ ହେଇଗଲା। ମାନେ ଏତେ କଷ୍ଟ କରିକି ଆସିଲୁ, ଦେଖିଲା ମିସ୍ ହେଇଗଲା। ଛାଡ଼, କ'ଣ କରିବା, ଯାହା ହେବାର ଥିଲା ହେଲା। ବୋଧେ ପ୍ରକୃତି ଚାହୁଁଛି ପାର୍ଟ 2 ଗୋଟେ ହଉ ବୋଲି।
ପାର୍ଟ 2 ଗୋଟେ ହଉ ବୋଲି।
ଓହୋ, ହଉ, ଦେଖାଉଛି ଆପଣଙ୍କୁ ସନରାଇଜ୍ କେମିତି। ଏ ଦେଖନ୍ତୁ, ଏ ସନରାଇଜ୍ ହେଇସାରିଲାଣି ସେପଟେ। ଆମର ପାହାଡ଼ ଉପରକୁ ଉଠିଲେ କୋଉ ଭଳିଆ ଦେଖାଯାଉଛି ମୁକୁନା ଆଉ ରାଇସୁଆଁର ଭ୍ୟୁ, ଏଇଭଳିଆ ସବୁ ଦେଖାଯାଉଛି। ଆଉ କ୍ୟାମେରାରେ ଠିକ୍ସେ ଦେଖାଯାଇ ପାରୁନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆଜି ସନରାଇଜ୍ କେମିତି ଲାଗିଲା?
ଭଲ ତ ଲାଗିଲା, କିନ୍ତୁ କ'ଣ କରିବା, ମିସ୍ ହେଇଗଲା ଟିକେ। ଆଉ ଟିକେ ଜଲ୍ଦି ଆସିଲେ ହେଇଥାନ୍ତା ଆଉ।
ବାସ୍। ପାର୍ଟ 2 ତ ବାହାରିବ ଆଉ।
ବାହାରିବ, ଦେଖିବା ଆଉ।
ହଁ, ଏ ପାର୍ଟ 2 ବେଳେ ଆସିବ ତ, ସାଙ୍ଗ ଦବ ତ?
ଦେବା ଦେବା, ନିଶ୍ଚୟ।
ପାର୍ଟ 2ରେ କେତେଟା ବେଳେ ଆସିବା?
ପାର୍ଟ 2ରେ ପାଖାପାଖି 5ଟା 10-15ରେ ଏଇଠି ପହଞ୍ଚିତେ ପଡ଼ିବ।
ବାସ୍।
ଆଜି ଟିକେ ଲେଟ୍ ହେଇଗଲା ନା, 5:30 ବାଜିଗଲା।
ଏମାନେ କ'ଣ ଥଣ୍ଡା ବି ପଡ଼ିଲାନି ଆଉ। ଆଉ ଭାଇଙ୍କ ପଛଆଡ଼େ ଅଛି ଆମ କ'ଣ ରାଇସୁଆଁର ଭ୍ୟୁ ପଏଣ୍ଟ ବୋଲେ ଚଳିବ। ଆଉ ଆମର ସୂର୍ଯ୍ୟ ଦେବତା ତ ପଳେଇଲେନି, ଆଉ କ'ଣ କରିବା ଆଉ। ହଉ ବିକାଶ, ତାହେଲେ ରଖିବା ନା କ'ଣ?
ରଖିବା।
ମାନେ ଆଉ ଗୋଟେ ଭିଡ଼ିଓ ଦେଖା ହବା ଡାଇରେକ୍ଟ ଆଉ।
ଆଉ ଗୋଟେ ଭିଡ଼ିଓରେ ଦେଖା ଡାଇରେକ୍ଟ।
ଆଉ ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। ଯଦି ଭିଡ଼ିଓ ସନରାଇଜ୍ ବି ତ ଦେଖିଦେଲେ ନା, ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। ପାର୍ଟ 2 ବି ବାହାରିବ। ଆଉ ଯଦି ପସନ୍ଦ ଆସିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସପୋର୍ଟ ବି କରିବେ ହେଲା। ଟିକେ ଖୁଦୁରୁକୁଣୀ ଓଷା ତ ଏତେ ଜଣ ଦେଖିଦେଲେଣି, ଆଉ ସପୋର୍ଟ କରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, तब तक के लिए ବାय ବାय।
ବାय ବାय।
ବିକାଶ, କରିଦିଅ ଆଉଥରେ ବାय ବାय।
ବାय ବାय।
ବାସ୍, ବାय ବାय।